ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 13ରୁ। କେହି ସ୍ୱର୍ଗକୁ ଆରୋହଣ କରିନାହାନ୍ତି, କେବଳ ମନୁଷ୍ୟପୁତ୍ରଙ୍କୁ ଛାଡ଼ି, ଯେ ସ୍ୱର୍ଗରୁ ଅବତରଣ କରିଅଛନ୍ତି। ମୋଶେସ ଯେପରି ମରୁପ୍ରାନ୍ତରେ ସର୍ପକୁ ଉତ୍ତୋଳନ କଲେ, ଠିକ୍ ସେହିପରି ମନୁଷ୍ୟପୁତ୍ର ଉତ୍ତୋଳିତ ହେବା ଆବଶ୍ୟକ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ଲାଭ କରିପାରିବ। କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। ବାସ୍ତବରେ ଈଶ୍ୱର ଆପଣା ପୁତ୍ରକୁ ଜଗତର ଦଣ୍ଡବିଧାନ ଲାଗି ପ୍ରେରଣ କଲେ ନାହିଁ, ବରଂ ତାଙ୍କ ଦ୍ୱାରା ଜଗତ ଯେପରି ମୁକ୍ତି ଲାଭ କରିବ, ସେଥିପାଇଁ ପ୍ରେରଣ କଲେ। Praise the Lord. Hallelujah. Hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସଦାପ୍ରଭୁ ବାରମ୍ବାର ଆମ୍ଭମାନଙ୍କୁ କହୁଛନ୍ତି ମାର୍କଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 15 ମାଧ୍ୟମରେ, ତୁମମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ପ୍ରଚାର କର। କ'ଣ ଆମେ ପ୍ରଚାର କରିବୁ? The content of the proclamation. କ'ଣ ଆମେ ଘୋଷଣା କରିବୁ, ତାହା ହିଁ ଆଜିର ବିଷୟବସ୍ତୁ। ଦେଖନ୍ତୁ ବାକ୍ୟ 14, ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 14। ମୋଶେସ ଯେପରି ମରୁପ୍ରାନ୍ତରରେ ସର୍ପକୁ ଉତ୍ତୋଳନ କରିଲେ, ଠିକ୍ ସେହିପରି ମନୁଷ୍ୟପୁତ୍ର ଉତ୍ତୋଳିତ ହେବା ଆବଶ୍ୟକ। Praise the Lord. Hallelujah. ଯୀଶୁ ତାଙ୍କର କ୍ରୁଶ ମୃତ୍ୟୁ, ତାଙ୍କର ବଳି ବିଷୟରେ ହିଁ ସ୍ପଷ୍ଟ ଭାବରେ କହୁଛନ୍ତି। ତାହା ବୁଝିବାକୁ ହେଲେ ବାକ୍ୟ 16, ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ, ପିତା ଈଶ୍ୱର ଆମ୍ଭମାନଙ୍କୁ ଏତେ ପ୍ରେମ କଲେ ଯେ, ତାପରେ ଈଶ୍ୱର କ'ଣ ଚୁପଚାପ ରହିଲେ କି? ଆମେ ମଧ୍ୟ ବେଳେବେଳେ ପରିବାରକୁ ସବୁ ଗଲେ, ଥରେ ଜଣେ ସ୍ତ୍ରୀ ମୋତେ କହିଲେ, ମୋର ସ୍ୱାମୀ ସବୁବେଳେ କହେ ମୁଁ ତୁମକୁ କେତେ ପ୍ରେମ କରିଛି ବୋଲି, କିନ୍ତୁ ଫାଦର କିଛି ନାହିଁ। ମୋର ଯତ୍ନ ନେବା ବିଷୟ ହଉ, ରୋଗଣ ଅବସ୍ଥାରେ ଟିକେ ଔଷଧ ପାଇ ବ୍ୟବସ୍ଥା କରିବା ବିଷୟ ହଉ, ମା ଅସୁସ୍ଥ ଥିବା ସମୟରେ ମୋର ଘରକୁ ଟିକେ ପଠାଇବା ବିଷୟରେ ହଉ, ଆଦୌ ସେ ଚିନ୍ତା କରୁନାହିଁ। ମାନେ ପ୍ରକାଶ କରିନଥିବା ପ୍ରେମ, ସାଧାରଣ ଭାଷାରେ କହିଲେ ଚୁପା ପ୍ରେମ, କିଛି ନାହିଁ। ଈଶ୍ୱର ଜଗତକୁ ପ୍ରେମ କରିକି ଚୁପଚାପ ରହିଲେ କି? ନା, ସେ ତାଙ୍କର ପୁତ୍ରଙ୍କୁ, ତାଙ୍କର ନିଜ ପୁତ୍ରଙ୍କୁ ସେ ଆମ୍ଭମାନଙ୍କୁ ଦାନ, ଗିଫ୍ଟ, ପୁରସ୍କାର ଭାବେ ଦେଲେ। ଈଶ୍ୱର ଜଗତ କେତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ। Praise the Lord. Hallelujah. ଆଉ ସେଇ ଈଶ୍ୱର, ସେଇ ଯୀଶୁ ଆମ୍ଭମାନଙ୍କୁ ଏତେ ପ୍ରେମ କଲେ ଯେ ସେ ତାଙ୍କ ଜୀବନୀ ଆମ୍ଭମାନଙ୍କ ପାଇଁ ବଳି ଉତ୍ସର୍ଗ କଲେ। Praise the Lord. Hallelujah. ଯୀଶୁ ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ ଏତେ ପ୍ରେମ କଲେ ଯେ ସେ ତାଙ୍କ ଜୀବନୀ ଆମ୍ଭମାନଙ୍କ ପାଇଁ ସେ ଉତ୍ସର୍ଗ କଲେ। ଆମ ଜୀବନୀରେ ଏହା ହିଁ, ଏହାଠାରୁ ଆଉ ଆମ୍ଭମାନଙ୍କୁ ଆଉ କ'ଣ ଦରକାର? Praise the Lord. Hallelujah. Hallelujah. ମାନେ ମୋର ପରିବାରରେ ମୋର ସ୍ୱାମୀ ମୋତେ ଭଲ ପାଆନ୍ତି ନାହିଁ, ସ୍ତ୍ରୀ ମୋତେ ଭଲ ପାଆନ୍ତି ନାହିଁ, ମୋର ସାଙ୍ଗସାଥିମାନେ ଏମିତି ଆକା ସେମିତି ଆକା, ସେଗୁଡ଼ିକ ସବୁ ଠିକ୍, କିନ୍ତୁ ମୋ ପାଇଁ ନିଜ ଜୀବନ ଉତ୍ସର୍ଗ କରିଥିବା ଜଣେ ଈଶ୍ୱର ଅଛନ୍ତି। Praise the Lord. Hallelujah. ହେଲେ ତାଙ୍କ ମୃତ୍ୟୁ ବିଷୟରେ ଯୀଶୁ ନିଜେ କହୁଛନ୍ତି।
ବାକ୍ୟ 14ରେ ଆମେ ଦେଖିଲୁ, ମୋଶେସ ଯେପରି ମରୁପ୍ରାନ୍ତରେ ସର୍ପକୁ ଉତ୍ତୋଳନ କରିଲେ, ସେ ବିଷୟ ଆମେ କୁଆଡ଼େ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ? ପୁରାତନ ନିୟମରେ ସଂଖ୍ୟା ପୁସ୍ତକ ଅଧ୍ୟାୟ 21 ପଦ ସଂଖ୍ୟା 4ରୁ ଆମେ ଶୁଣିବା। ଏଦୋମ ଦେଶକୁ ପ୍ରଦକ୍ଷିଣ କରି ପ୍ରସ୍ଥାନ କରିବା ଉଦ୍ଦେଶ୍ୟରେ ସେମାନେ ହୋର ପର୍ବତଠାରୁ ଲୋହିତ ସାଗର ଅଭିମୁଖୀ ପଥ ଦେଇ ଯାତ୍ରା କଲେ। ମିଶ୍ର ଦେଶରୁ ବାହାରିଥିବା ଇସ୍ରାଏଲ ସନ୍ତାନମାନଙ୍କର କଥା। ଯାତ୍ରା ପଥ ମଧ୍ୟେ ଲୋକେ ଅଧୈର୍ଯ୍ୟ ହେଲେ। ଈଶ୍ୱର ଓ ମୋଶେସଙ୍କ ବିପକ୍ଷରେ ସେମାନେ କହିଲେ। ସେଟା ଆମ ସମସ୍ତଙ୍କର ସେଇ ଗୁଣ ଅଛି ତ, ସାମାନ୍ୟ ଟିକେ କଥାରେ ଏଟା ଈଶ୍ୱର ଅଛନ୍ତି କି, ଏମିତି ଏକା ସେମିତି ଏକା। ୟେସ୍, ଏହି ମରୁପ୍ରାନ୍ତରେ ମନୁଷ୍ୟ ମୁଖରେ ନିପତିତ କରାଇବା ପାଇଁ ତୁମେ ଆମକୁ ଇଜିପ୍ଟରୁ କାହିଁକି ବାହାର କରି ଆଣିଅଛ? ଏଟା ରୋଟି କିମ୍ବା ଜଳ ମିଳେ ନାହିଁ। ଏ କଦର୍ଯ୍ୟ ରୋଟି ଭକ୍ଷଣ କରି, ମାନ୍ନା ବିଷୟ କହୁଛନ୍ତି, ଏ କଦର୍ଯ୍ୟ ରୋଟି ଭକ୍ଷଣ କରି ଆମେ କ୍ଳାନ୍ତ ହେଲୁ। ପ୍ରଭୁ ଈଶ୍ୱରଙ୍କ ବିଷୟରେ, ଈଶ୍ୱରଙ୍କ ବିରୁଦ୍ଧରେ କଥା କହିଲା ବେଳେ କ'ଣ ହେଲା? ପ୍ରଭୁ ସେ ସମୟରେ ବିଷାକ୍ତ ସର୍ପକୁ ଜନତା ମଧ୍ୟକୁ ପଠାଇଲେ। ସେମାନଙ୍କର ଦଂଶନ ହେତୁ ଇସ୍ରାଏଲ ବହୁ ଲୋକେ ମୃତ୍ୟୁବରଣ କଲେ। ତହୁଁ ଜନତା ମୋଶେସଙ୍କ ପାଖକୁ ଆସି କହିଲେ, ତୁମ ତଥା ପ୍ରଭୁଙ୍କ ବିରୁଦ୍ଧରେ ବାର୍ତ୍ତାଳାପ କରି ଆମେ ପାପ କଲୁ। ଏ ସର୍ପଗୁଡ଼ିକୁ ଆମ ମଧ୍ୟରୁ ଅପସାରଣ କରିବା ପାଇଁ ପ୍ରଭୁଙ୍କ ସନ୍ନିଧାନରେ ପ୍ରାର୍ଥନା କର। ମୋଶେସ ଜନତା ନିମନ୍ତେ ପ୍ରାର୍ଥନା କଲେ। ପ୍ରଭୁ ମୋଶେସଙ୍କୁ କହିଲେ, ଗୋଟିଏ ପିତ୍ତଳ ସର୍ପର ପ୍ରତିମୂର୍ତ୍ତି ନିର୍ମାଣ କରି ପତାକା ସ୍ତମ୍ଭ ଉପରେ ଅବସ୍ଥାନ କର। ଦଂଶିତ ଲୋକେ ତାହାଙ୍କୁ ଚାହିଁଲେ ସେମାନେ ଆଉ ମୃତ୍ୟୁବରଣ କରିବେ ନାହିଁ। ମୋଶେସ ପିତ୍ତଳରୁ ଏକ ସର୍ପ ନିର୍ମାଣ କରି ତାକୁ ପତାକା ସ୍ତମ୍ଭ ଉପରେ ଉତ୍ତୋଳିତ କରାଇ ଅବସ୍ଥାପନ କଲେ ଓ ଦଂଶିତ ଲୋକଙ୍କ ମଧ୍ୟରୁ ଯେଉଁମାନେ ତାକୁ ଅବଲୋକନ କଲେ, ଦେଖିଲେ, ସେମାନେ ଜୀବିତ ରହିଲେ। Praise the Lord. Hallelujah, hallelujah, praise the Lord. ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ମୋଶେସ ଯେପରି ମରୁପ୍ରାନ୍ତରେ ସର୍ପକୁ ଉତ୍ତୋଳନ କଲେ, ଠିକ୍ ସେହିପରି ମନୁଷ୍ୟପୁତ୍ର ଉତ୍ତୋଳିତ ହେବା ଆବଶ୍ୟକ। ନିଜର ମୃତ୍ୟୁ ବିଷୟରେ, ନିଜର ବଳି ବିଷୟରେ ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି। ଆଉ ଯେମିତି ମରୁପ୍ରାନ୍ତରେ ସେ ପିତ୍ତଳ ସର୍ପକୁ ଦେଖି ଲୋକମାନେ ବଞ୍ଚିଲେ ପୁରାତନ ନିୟମରେ, ନୂତନ ନିୟମରେ ପାପର ଦଂଶନର, ପାପର ବିଷୟରେ ମୃତ୍ୟୁ ଅବସ୍ଥାରେ ଥିବା ସମସ୍ତେ ଅନେଇବା ଦରକାର କ୍ରୁଶିତ ଯୀଶୁଙ୍କୁ, ଯୀଶୁଙ୍କର କ୍ରୁଶକୁ ଅନେଇବା ଦରକାର। ବାସ୍ତବରେ ଈଶ୍ୱର ଆପଣା ପୁତ୍ରକୁ ଜଗତର ଦଣ୍ଡ ବିଧାନ ଲାଗି ପ୍ରେରଣ କଲେ ନାହିଁ, ବରଂ ତାଙ୍କ ଦ୍ୱାରା ଜଗତ ଯେପରି ମୁକ୍ତି ଲାଭ କରିବ। Praise the Lord. ଶୁଣିବା ପୁଣି ଥରେ ଯୋହନ 3:16। କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ମାନେ ସଦାପ୍ରଭୁ ଯୀଶୁଖ୍ରୀଷ୍ଟ ପାପରେ ଥିବା ସମୟରେ ମୋ ପାଇଁ ତାଙ୍କର ଜୀବନୀ ବଳି ଦେଇଅଛନ୍ତି। ତେଣୁ ପରିତ୍ରାଣ ପାଇଁ ସେ ପ୍ରଭୁଙ୍କଠାରେ ମୁଁ ବିଶ୍ୱାସ କରିବା ଦରକାର। ଏ ବିଷୟ ହିଁ ପ୍ରେରିତମାନେ ପ୍ରଚାର କଲେ। ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 4 ପଦ ସଂଖ୍ୟା 12। ତାଙ୍କ ବ୍ୟତୀତ ଆଉ ଯୀଶୁଙ୍କ ବ୍ୟତୀତ ଆଉ ଅନ୍ୟ କାହାଠାରେ ପରିତ୍ରାଣ ନାହିଁ। କାରଣ ଆକାଶ ମଣ୍ଡଳ ତଳେ ମନୁଷ୍ୟମାନଙ୍କୁ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ, ଯେଉଁ ନାମରେ ଆମେ ପରିତ୍ରାଣ ଲାଭ କରିପାରିବା। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କ ପାଇଁ ନିଜ ଜୀବନୀ ଉତ୍ସର୍ଗ କରିଥିବା, ବଳି ଦେଇଥିବା ସେଇ ପ୍ରଭୁଙ୍କ ଠାରେ ଆମର ଆଶା ଭରସା ଆମେ ରଖିବା। ସେ ପ୍ରଭୁଙ୍କୁ ଆମେ ଅନେଇବା। ସେ ପ୍ରଭୁ ଆମକୁ ଛାଡ଼ିବେ ନାହିଁ। ଯୀଶୁଙ୍କୁ ଆଉ ଯୀଶୁଙ୍କର କ୍ରୁଶକୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମେ ଆମ୍ଭମାନଙ୍କ ପାଇଁ ମୃତ୍ୟୁବରଣ କଲ। ପ୍ରଭୁ, ବାରମ୍ବାର ତୁମକୁ, ତୁମର କ୍ରୁଶକୁ ଅନେଇବା ପାଇଁ ସେ ଅନୁଗ୍ରହ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।